ସ୍କୁଲରେ ଚିକେନ ରୋଷେଇକୁ ନେଇ ମହାଭାରତ। ପୁରୀ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁରେ ଥିବା ଡାଳଖାଇ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ସ୍କୁଲ ଅନୁଧ୍ୟାନ କରିବାକୁ ଆସିଥିଲେ ଶିକ୍ଷା କମିଟି ସଦସ୍ୟ ଜଗନ୍ନାଥ ସେନାପତି। ଦେଖିଲେ ସ୍କୁଲ ରୋଷେଇଶାଳାରେ ପିଲାଙ୍କ ପାଇଁ ହେଉଥିଲା ସୋୟାବିନ ବଡ଼ି ଆଳୁ ତରକାରୀ, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହେଉଥିଲା ଚିକେନ ତରକାରୀ। ଏହାକୁ ନେଇ ଆପତ୍ତି ଉଠାଇଥିଲେ ଶିକ୍ଷା କମିଟି ସଦସ୍ୟ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା।
ଏଠି ଆଜ୍ଞା ବହୁତ ଦିନ ହେଲା ଅମାନବୀୟ ଘଟଣାରେ ସ୍କୁଲଟା ପୁରା ନଷ୍ଟ କରିସାରିଲେଣି ଶିକ୍ଷକମାନେ। ସ୍କୁଲର ବିଦ୍ୟାଳୟ ପରିଚାଳନା କମିଟି ମେମ୍ବର ଜଗନ୍ନାଥ ସେନାପତି ତାଙ୍କ ଝିଅକୁ ଏଇ ଛୁଟି ସମୟରେ, ଛୁଟି ଥିଲା ଗୋଟେ ଦିନ ପୂର୍ବରୁ ତାଙ୍କ ଝିଅକୁ ବହୁତ ଜୋରେ ମାଡ଼ ମାରିଥିଲେ। ତେଣୁ ବିଓଙ୍କ ପରାମର୍ଶ କ୍ରମେ ସେ ଜିନିଷ ସମାଧାନ ହେଇଥିଲା। ସେ ଆଜି ଯାଇଥିଲେ ତାଙ୍କ ଝିଅକୁ କେମିତି ପାଠ ପଢ଼ୁଛନ୍ତି ନା ନାହିଁ ଏଇ ଜିନିଷ ବିଷୟରେ ସେ ଯାଇ ପଚାରିବା ଭିତରେ ତାଙ୍କୁ ଜବରଦସ୍ତି ଘରେ ପୁରେଇକି ତାଲା ଦେଇଛନ୍ତି ଜୈନିକା ଶିକ୍ଷୟିତ୍ରୀ ତରଙ୍ଗିଣୀ ବସ୍ତିଆ।
ଗୋଟିଏ ରୁମ୍ରେ ରଖି କମିଟି ସଦସ୍ୟକୁ ମାଡ଼ ମାରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଏ ଖବର ଜାଣିବା ପରେ ଗାଁ ଲୋକ ସ୍କୁଲ ଆଗରେ ଏକାଠି ହୋଇଥିଲେ। ଖବର ପାଇଁ ପହଞ୍ଚିଥିଲେ ବ୍ଲକ ଶିକ୍ଷା ଅଧିକାରୀ ଓ ପୋଲିସ। ଜଗନ୍ନାଥ ସେନାପତିଙ୍କୁ ଉଦ୍ଧାର କରାଯାଇଥିଲା। ଶିକ୍ଷା କମିଟି ସଦସ୍ୟ ବାହାରକୁ ଆସି ମାଡ଼ କଥା କହିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ଗାଁ ଲୋକେ। ଶିକ୍ଷକ ଓ ଶିକ୍ଷୟିତ୍ରୀକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସ୍କୁଲ ଭିତରକୁ ଧସେଇ ପଶିଥିଲେ।
ମୁଁ ଆସିଥିଲି ପିଲା କେମିତି ପଢ଼ୁଛନ୍ତି, କ'ଣ ପିଲା କେମିତି ଖାଉଛନ୍ତି। ସ୍କୁଲର ଗୋଟେ ମେମ୍ବର ଅଛି ମୁଁ, ଡାଳଖାଇ ସ୍କୁଲରେ ଗୋଟେ ମେମ୍ବର ଅଛି। ସେଠୁ କେମିତି କ'ଣ ଖାଉଛନ୍ତି କ'ଣ ଦେଖିବା ପାଇଁ ଆସିଥିଲି। ଆସିଲା ପରେ ସେଠୁ ସେପଟେ ରୋଷେଇ ହେଉଛି, ସେଠୁ ଏପଟେ ପିଲା କେମିତି ପଢ଼ୁଛନ୍ତି ଦେଖିବା ପାଇଁ ଆସିଲା ବେଳକୁ ସେଠୁ ଗୋଟେ କ୍ଲାସ୍ ସାର୍ ନାହାନ୍ତି। ମୁଁ ସେଠୁ ଦେଖି ସେଠୁ ଏପଟୁ ବୁଲିକି ଦେଖିଲା ବେଳକୁ ଏ ଘର ଭିତରେ ସେଠୁ ରୋଷେଇ ହେଇଛି, ବାସ୍ନା ଟିକେ ହେଲା। ମୁଁ କ'ଣ ରୋଷେଇ ହେଉଛି? ସେଠୁ ମୁଁ ଦେଖିଲା ବେଳକୁ ହିଟର ଲାଗିଛି, ଡାଲି ବସିଛି, ଏଠି ଆଳୁ ଫାଳୁ ସବୁ କଟା ହେଇ ଥୁଆ ହେଇଛି। ସେଠୁ ସେ ବାହାରେ ଦେଖିଲା ବେଳକୁ ମୋତେ ସେଠୁ ସେ ବଡ଼ ଗୁରୁମା ଯିଏ ରହିବେ, ତା ଲୀନା ଗୁରୁମା ବୋଲି ମୁଁ ଜାଣିଛି, ମୋତେ ଧକ୍କା ମାରି ଘର ଭିତରେ ବାହାର ପଟକୁ ଗଲେଇ ଦେଇଛନ୍ତି।
ପ୍ରାଣବିକଳରେ ଦୌଡ଼ିଥିଲେ ଶିକ୍ଷକମାନେ। ସ୍କୁଲର ଏକ ରୁମ୍ରେ କବାଟ ଦେଇ ଲୁଚି ରହିଥିଲେ। ଗାଁ ଲୋକେ କିନ୍ତୁ ଧାରଣାରେ ବସି ରହିଥିଲେ। ସ୍କୁଲରୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀ ବଦଳି ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ। Bureau report, News 11 Odisha.